ଭାରତରେ ଆତଙ୍କ କଲେ ଏବଂ ଆତଙ୍କବାଦୀ ହୋଇ ଭାରତରେ ପ୍ରବେଶ କଲେ ଫେରିବା ବାଟ ବନ୍ଦ। ଏକଥାକୁ ସିଧାସଳଖ ପ୍ରତିରକ୍ଷା ବିଭାଗ ଜଣାଇଛି ପାକିସ୍ତାନ। ଏବଂ ତଦନୁଯାୟୀ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଏବେ ଏହି ଭୂଖଣ୍ଡ ଛାଡ଼ି ଉପରକୁ ଚାଲିଗଲେଣି। ଭାରତୀୟ ସେନାଙ୍କର ଗୁଳିମାଡ଼ରେ ଟଳି ଯାଉଛନ୍ତି ଆତଙ୍କବାଦୀ। ପାକିସ୍ତାନ ଯେତିକି ମାତ୍ରାରେ ଆତଙ୍କବାଦୀ ଏବଂ ଷଡ଼ଯନ୍ତ୍ରରେ ଲିପ୍ତ ରହି ଭାରତକୁ ବର୍ବାଦ କରିଦେବା ପାଇଁ ଚାହୁଁଛି, ସେହି ମାତ୍ରାରେ ଏବେ ସେନାର ଜବାବରେ ତଟକା ହୋଇଯାଇଛି ପାକିସ୍ତାନ। କେବଳ ଏହା ନୁହଁ, 2 ଦିନ ତଳେ ଏଲ୍ଓସିରେ ଭାରତ ଯେଉଁଭଳି ଭାବରେ ମିସାଇଲ ମାଡ଼ କରିଥିଲା, ତାହାର ଜବାବ ମଧ୍ୟ ଏପର୍ଯ୍ୟନ୍ତ ପାକିସ୍ତାନ ପାଖରେ ନାହିଁ। ତେବେ 19 ତାରିଖରେ ଜମ୍ମୁରେ ଏକ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ମଧ୍ୟ ପଣ୍ଡ କରିଦେଇଥିବା ଜଣାପଡ଼ିଛି ସୁରକ୍ଷା ବାହିନୀ। ବିପୁଳ ଅସ୍ତ୍ରଶସ୍ତ୍ର ସହ କାଶ୍ମୀର ଅଭିମୁଖେ ଯାତ୍ରା କରୁଥିବା ଏହି ଆତଙ୍କବାଦୀମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ସୁରକ୍ଷାକର୍ମୀମାନେ। ସାମ୍ବା ସେକ୍ଟରରୁ ନାଗରୋଟା ଟୋଲ ପ୍ଲାଜା ଅଭିମୁଖେ ଆତଙ୍କବାଦୀ ଯାଉଥିବା ନେଇ ଗୋଇନ୍ଦା ଖବର ମିଳିବା ମାତ୍ରେ ତତ୍କ୍ଷଣାତ୍ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀମାନେ ସନ୍ଦେହରେ ଏକ ଟ୍ରକକୁ ଘେରି ଯାଇଥିଲେ। ହେଲେ ଟ୍ରକ୍ ଭିତରେ ଲୁଚିଥିବା ଆତଙ୍କବାଦୀମାନେ ଆଖି ମୁଜା ଗୁଳିଚାଳନା କରିଥିଲେ ସୁରକ୍ଷାକର୍ମୀମାନଙ୍କୁ। 3 ଘଣ୍ଟା ଧରି ଏନକାଉଣ୍ଟର ଚାଲିଲା ଏବଂ ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାର ଆତଙ୍କବାଦୀ ନିପାତ ହୋଇଥିଲେ। ସେମାନେ ଜୈସେ ମହମ୍ମଦର ଆତଙ୍କବାଦୀ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଟ୍ରକରୁ 7 କିଲୋରୁ ଅଧିକ ଆରଡିଏକ୍ସ, 11ଟି AK-47 ବନ୍ଧୁକ, 60ରୁ ଅଧିକ ଗ୍ରେନେଡ୍, ବିପୁଳ ଗୁଳିଗୋଳା ଜବତ ହୋଇଛି। ଅର୍ଥାତ୍ ଏକ ବଡ଼ ଧରଣର ହାମଲାରୁ ଭାରତକୁ ରକ୍ଷା କରିଛନ୍ତି ସୁରକ୍ଷାକର୍ମୀମାନେ। କିନ୍ତୁ ଲଗାତାର ପାକିସ୍ତାନ ପ୍ରାୟୋଜିତ ଏହି ଆତଙ୍କବାଦୀମାନେ ଭାରତରେ ଯେଉଁଭଳି ଭାବରେ ଆତଙ୍କର ଜାଲ ବିଛାଇବାକୁ ଚାହୁଁଛନ୍ତି, ଏଥର କିନ୍ତୁ ଏବେ ସେନା ଜବାବ ଦେବା ଆରମ୍ଭ କରିଛି। କିଛି ଦିନ ତଳେ ଏଲ୍ଓସିରେ ମଧ୍ୟ ପାକିସ୍ତାନର ବଙ୍କର ଏବଂ ପୋଜିସନ ପୋଷ୍ଟ ଉପରେ ଭାରତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଦ୍ୱାରା ଷ୍ଟ୍ରାଇକ୍ କରିଥିଲା। ଏହା ଏକ ଜବାବୀ କାର୍ଯ୍ୟାନୁଷ୍ଠାନ ଥିଲା। ଏକାଥରକେ ମଲ୍ଟିପୁଲ ଡିରେକ୍ସନରେ ଯେଉଁଭଳି ଭାବରେ ଭାରତ ଆକ୍ରମଣ କଲା, ତାହା ଦେଖି ତାଟକା ହୋଇଗଲା ପାକିସ୍ତାନ। କାରଣ ଏହି ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ବିପୁଳ କ୍ଷତି ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛି ପାକିସ୍ତାନର ଆକା। ଚୀନର ଚାଇନିଜ ଏକ୍ସପର୍ଟମାନଙ୍କର ମତ ଅନୁଯାୟୀ ଭାରତର ଏହି କାର୍ଯ୍ୟାନୁଷ୍ଠାନ ପ୍ରଶଂସା ଯୋଗ୍ୟ ଏବଂ ଏହି କାର୍ଯ୍ୟାନୁଷ୍ଠାନ ଏକ ସୁଚିନ୍ତିତ ଯୋଜନାର ଅନ୍ତର୍ଗତ ବୋଲି ଚାଇନିଜ ଏକ୍ସପର୍ଟମାନେ କହିବାକୁ ଭୁଲି ନାହାନ୍ତି। ଚାଇନାର ଏକ ୱେବସାଇଟ୍ ଶୋରେ ଚାଇନିଜ ଏକ୍ସପର୍ଟମାନେ ଯେଉଁ ମତ ଦେଇଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେମାନଙ୍କ କହିବା ହେଉଛି, ଭାରତ ଯେଉଁଭଳି ଭାବରେ ଜବାବୀ କାର୍ଯ୍ୟାନୁଷ୍ଠାନ କଲା, ଏଥିରୁ ଜଣାପଡ଼ିଛି କି ପାକିସ୍ତାନର ସୈନିକମାନେ ସର୍ଭିଲେନ୍ସ ଜରିଆରେ ଜଣାପଡ଼ିଥିଲା କି ସେମାନେ ଜଙ୍ଗଲରେ ଲୁଚି ଯାଇଥିଲେ। ଚାଇନିଜ ଏକ୍ସପର୍ଟମାନେ ଏହା ବି କହିଛନ୍ତି କି ଏହା ଭାରତର ଅଚାନକ ଆକ୍ରମଣ ନଥିଲା, ବରଂ ଏହା ଏକ ସୁଚିନ୍ତିତ ଯୋଜନାର ଅନ୍ତର୍ଗତ ଥିଲା। ଭାରତୀୟ ସେନାର ପାରା ଏସ୍ଏଫ୍ ତରଫରୁ ଏହି ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଚାଇନିଜ ଏକ୍ସପର୍ଟମାନଙ୍କର କହିବା କଥା ହେଲା ଯେ ଭାରତର ସ୍ପେଶାଲ ଫୋର୍ସ ମାନେ ଅଲଗା ଅଲଗା ୟୁନିଟ୍ରେ ବିଭାଜିତ ହୋଇ ଲୋକେସନ ପାଖରେ ପୁରା ପହଞ୍ଚି ଯାଇଥିଲେ ଏବଂ ରାତ୍ରିରେ ସବୁ ଯୋଜନା କରିସାରି ସକାଳୁ ସକାଳୁ ଆରମ୍ଭ କଲେ ଜବାବୀ କାର୍ଯ୍ୟାନୁଷ୍ଠାନ ଏବଂ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଦ୍ୱାରା ମାଡ଼ କରି ଚାଲିଲେ ବଙ୍କର ଏବଂ ପୋଷ୍ଟ ଉପରକୁ। ତେବେ ଏହି ଆକ୍ରମଣର ସାମ୍ନା ନ କରି ପାକିସ୍ତାନର ସୈନ୍ୟମାନେ ଲୁଚିଗଲେ ଜଙ୍ଗଲରେ। କେବଳ ଏତିକି ନୁହଁ, ଏହି ଆକ୍ରମଣ ବେଳେ ବ୍ୟାକଅପ୍ ପାଇଁ ଆର୍ଟିଲାରୀ ସେଲିଂ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଆକ୍ରମଣ ଚାଲୁଥିବା ବେଳେ ପାକିସ୍ତାନ ଉପରେ ମଧ୍ୟ ନଜର ରଖାଯାଇଥିଲା। ସର୍ଭେଲେନ୍ସ ସିଷ୍ଟମ ଦ୍ୱାରା ଜଣାପଡ଼ିଥିଲା କି ଏହି ଆକ୍ରମଣ ବେଳେ ପାକିସ୍ତାନୀ ସୈନ୍ୟମାନେ ପ୍ରାଣ ଭୟରେ ଲୁଚି ଯାଇଥିଲେ ଜଙ୍ଗଲ ଭିତରେ। ଚାଇନିଜ ଏକ୍ସପର୍ଟମାନେ ଏହା ମଧ୍ୟ କହିଛନ୍ତି କି ଭାରତ ଚାହିଁଥିଲେ ନିଜର ଆପାଚି ହେଲିକପ୍ଟର ଜରିଆରେ ମଧ୍ୟ ପାକିସ୍ତାନର ଅଧିକ କ୍ଷତି କରିପାରିଥାନ୍ତା। କିନ୍ତୁ ଏଲ୍ଓସି ଅଞ୍ଚଳର ଭୌଗୋଳିକ ପରିସ୍ଥିତି ଯାହା, ସେଥିରେ Man Portable Air Defence System Apache ହେଲିକପ୍ଟରକୁ ବ୍ୟବହାର କରିବା ବିପଦପୂର୍ଣ୍ଣ ହୋଇଥାନ୍ତା। ଏଣୁ ଭାରତ ସୁଚିନ୍ତିତ ଯୋଜନା ଅନୁଯାୟୀ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲରେ ହାମଲା କରିଥିଲା। ମୋଟାମୋଟି ଭାବରେ ଚାଇନିଜ ଏକ୍ସପର୍ଟମାନେ ଏହାକୁ ଏକ ଅଫେନ୍ସିଭ ଷ୍ଟ୍ରାଇକ୍ ବୋଲି କହିଥିଲେ ମଧ୍ୟ ପରୋକ୍ଷରେ ଭାରତର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଏବେ ଚାଇନିଜ ଏକ୍ସପର୍ଟମାନେ ପ୍ରଶଂସା କଲା ପରେ ପାକିସ୍ତାନ ହତବମ୍ବ ହୋଇପଡ଼ିଛି। ଗୋଟିଏ ପଟେ ନିଜର ଷଡ଼ଯନ୍ତ୍ର ସଫଳ ହେଉନଥିବା, ଦିନକୁ ଦିନ ଅର୍ଥନୀତିର ପତନ ହେଉଥିବା, ତୃତୀୟରେ ବିଭିନ୍ନ ଆରବ ଦେଶ ସହିତ ବିବାଦ ବଢୁଥିବା ପାକିସ୍ତାନ ଏବେ ଏହି ହାମଲାରେ ମଧ୍ୟ ତଟକା ହୋଇଯାଇଛି। ଏବଂ ସର୍ବୋପରି ଏ ଘଟଣା ପାକିସ୍ତାନକୁ ଯେତେ ବାଧି ନାହିଁ, ଚାଇନିଜ ଏକ୍ସପର୍ଟମାନଙ୍କର ଏହି ମତ ପାକିସ୍ତାନକୁ ଢେର ଯାତନା ପହଞ୍ଚାଇଥିବାର ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।